ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆନାଟୋମି ଆଣ୍ଡ ଫିଜିଓଲୋଜିର ଗୋଟିଏ ଚାପ୍ଟର ଅଛି, ଯାହାର ନାମ ହେଉଛି Importance of good posture and remedies of bad posture। ତ ସାଙ୍ଗମାନେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ପଶ୍ଚର କ'ଣ, ଗୁଡ୍ ପଶ୍ଚର କ'ଣ, ଦେନ୍ ବ୍ୟାଡ୍ ପଶ୍ଚର କ'ଣ, ବ୍ୟାଡ୍ ପଶ୍ଚର ହେବାର ରିଜନ୍ କ'ଣ ଥାଏ, ଏ ବିଷୟରେ ଆଜି ବ୍ରିଫଲି ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ପ୍ରଥମେ ଆଜି ଜାଣିବା what is posture। Posture କହିଲେ ଆମେ କ'ଣ ବୁଝିଥାଉ? ଠିକ୍ ଅଛି। ତ କ'ଣ କହୁଛି ଦେଖନ୍ତୁ, posture is the way you hold your body when you are sitting, standing or lying down। କ'ଣ କହିଲା? ପଶ୍ଚର ଗୋଟେ ଏମିତି ଜିନିଷ ଯେଉଁଠିକି ଆମର ବଡ଼ିକୁ ଆମେ କେମିତି ହୋଲ୍ଡ କରୁଛୁ, କେଉଁ ସମୟରେ? ସିଟିଂ, ବସିବା ସମୟରେ ହେଲା, ବସିବା ସମୟରେ କେମିତି ଆମର ବଡ଼ିଟାକୁ ହୋଲ୍ଡ କରିକି ରଖୁଛୁ, ଷ୍ଟାଣ୍ଡିଂ, ଠିଆ ହେବା ସମୟରେ ଆମର ବଡ଼ିଟାକୁ କେମିତି ଆମେ ହୋଲ୍ଡ କରିକି ରଖୁଛୁ ଏବଂ ଲାଇଂ ଡାଉନ୍ ମାନେ ଶୋଇବା ସମୟରେ ଆମେ ଆମର ବଡ଼ିଟାକୁ କେମିତି ହୋଲ୍ଡ କରିକି ରଖିଥାଉ, ତାକୁ ହିଁ କୁହାଯାଇଥାଏ ପଶ୍ଚର। ବୁଝିହେଲା? ତ ଦେଖନ୍ତୁ, ଦେନ୍ ପଶ୍ଚରକୁ ଆମେ ଦୁଇ ଭାଗରେ ଭାଗ କରିଥାଉ। ଗୋଟେ ହେଉଛି କ'ଣ ଷ୍ଟାଟିକ୍ ପଶ୍ଚର, ଆଉ ଗୋଟେ ହେଉଛି ଡାଇନାମିକ୍ସ ପଶ୍ଚର। ତ ଷ୍ଟାଟିକ୍ ପଶ୍ଚରଟା କ'ଣ ଦେଖନ୍ତୁ ନା, ଷ୍ଟାଟିକ୍ ପଶ୍ଚର କ'ଣ କହୁଛି? How you hold yourself when you are not moving, like when you are sitting or standing। Static ପଶ୍ଚରଟା କ'ଣ? ଷ୍ଟାଟିକ୍ ମାନେ ଆମେ ଜାଣିଛୁ, ଯେଉଁଠି ଗୋଟେ ବସ୍ତୁ କନଷ୍ଟାଣ୍ଟ ହେଇକି ଥାଏ, ମୁଭମେଣ୍ଟ ହେଇନଥାଏ। ତ ଏଠି କହୁଛି, ଯେଉଁଠି ଆମେ ମୁଭମେଣ୍ଟ କରିନଥିବା ଏବଂ ସିଟିଂ ଆମ ଷ୍ଟାଣ୍ଡିଂ ପୋଜିସନରେ ହିଁ ଥିବା, ସେଇଟାକୁ କୁହାଯିବ ଷ୍ଟାଟିକ୍ ପଶ୍ଚର। ଯେଉଁଟାକି ଏଠି ଦେଖନ୍ତୁ, କିଛି ମୁଭମେଣ୍ଟ ହେଉନି, ତ ଏଇଟା ଗୋଟେ ଷ୍ଟାଟିକ୍ ପଶ୍ଚରରେ ଚାଲିଯାଉଛି। ଶୋଇବାଟା ବି ଗୋଟେ ଷ୍ଟାଟିକ୍ ପଶ୍ଚର ରହିଯାଉଛି, ହେଲା। ବସିଛି, କିଛି ମୁଭମେଣ୍ଟ ନାହିଁ, ତେଣୁ ଏଟା ଷ୍ଟାଟିକ୍ ପଶ୍ଚରରେ ପଳାଉଛି। ଦେନ୍ ଡାଇନାମିକ୍ ପଶ୍ଚରଟା କ'ଣ? How you hold yourself when you are moving, like when you are walking, running, jumping। ମାନେ କି ଡାଇନାମିକଟା କ'ଣ? ଯେତେବେଳେ ତୁମେ ଚାଲିବା ସମୟରେ, ରନିଂ କରିବା ସମୟରେ, ଜମ୍ପ କରିବା ସମୟରେ ତୁମର ବଡ଼ିଟାକୁ କେମିତି ତୁମେ ହୋଲ୍ଡ କରିକି ରଖୁଛ, ସେଇଟା ହେଇଯିବ କ'ଣ ନା ଡାଇନାମିକ୍ ପଶ୍ଚର। ତ ଆଶା କରିକି ବୁଝିପାରୁଥିବେ ପଶ୍ଚର କ'ଣ। ପଶ୍ଚର କ'ଣ ମାନେ ଯେକୌଣସି ପରିସ୍ଥିତିରେ ଆମେ ବସିଥାଉ, ଶୋଇଥାଉ ବା ଠିଆ ହେଇଥାଉ, ସେଇ ସମୟରେ ଆମ ବଡ଼ିକୁ କେମିତି ଆମେ ହୋଲ୍ଡ କରିକି ରଖୁଛେ, ସେଇଟା ହିଁ ହେଇଯିବ ପଶ୍ଚର। ତ ପଶ୍ଚର ଦୁଇ ଭାଗରେ ହେଲା, ଗୋଟେ ଷ୍ଟାଟିକ୍ ପଶ୍ଚର, ଡାଇନାମିକ୍ ପଶ୍ଚର। ଠିକ୍ ଅଛି। ତ ଆମର ଯେହେତୁ ଏଠି ଦେଇଛି ଇମ୍ପୋର୍ଟାନ୍ସ ଅଫ୍ ଗୁଡ୍ ପଶ୍ଚର, ହେଲା। ତ ଏବେ ଆମେ ଜାଣିନେବା ସେଇ ଗୁଡ୍ ପଶ୍ଚର କାହାକୁ କୁହାଯିବ। ତ ଆମେ ଜାଣିନେଲୁ ଯେ ଯେକୌଣସି ଗୋଟେ ସ୍ଥିତିରେ ଆମେ ରହିବାକୁ, ମାନେ ସିଟିଂ ପୋଜିସନରେ କି ସ୍ଲିପିଂ ପୋଜିସନରେ କି ଆମର ଯେଉଁ ରହିଛି ଷ୍ଟାଣ୍ଡିଂ ପୋଜିସନରେ, ସେଇଟା ହେଇଯିବ ପଶ୍ଚର। ତ ଗୁଡ୍ ପଶ୍ଚର କାହାକୁ କହିବା ଏବେ ଦେଖିନେବା। ଦେଖନ୍ତୁ, ଗୁଡ୍ ପଶ୍ଚର ବିଷୟରେ ଏବେ ଦେଖିବା। ତ ଦେଖନ୍ତୁ କ'ଣ କହୁଛି, good posture refers to the correct alignment of the body when standing, sitting or lying down। କ'ଣ କହୁଛି ହେଲା, ଗୁଡ୍ ପଶ୍ଚର କହିଲେ ଆମେ କ'ଣ ବୁଝିବା ନା, ଗୁଡ୍ ପଶ୍ଚର ହେଉଛି ତାହା ଯାହାକି ଠିଆ ହେବା ବେଳେ, ବସିବା ବେଳେ ବା ଶୋଇବା ସମୟରେ ଆମ ଶରୀରର ଆଲାଇନମେଣ୍ଟଟା କେଉଁ ପ୍ରକାର ରହୁଛି ବା ଆମ ଢାଞ୍ଚାଟା କେଉଁ ପ୍ରକାର ରହୁଛି, ଯେଉଁ ଫଳରେ କି ଏମିତି ଢାଞ୍ଚାର ରହିବ ବା ଏମିତି ଆଲାଇନମେଣ୍ଟ ହେଇକି ରହିବ, ଯେଉଁ ଫଳରେ କି ଆମର କୌଣସି ପ୍ରକାର ଇଞ୍ଜୁରି ହେବାର ମାନେ ପସିବିଲିଟି କମେଇଥାଏ। ମାନେ ଯେଉଁଟାକି ଆମେ କହିବା ଗୁଡ୍ ଆଲାଇନମେଣ୍ଟ ଅଫ୍ ବଡି। କେଉଁ ସମୟରେ? ଷ୍ଟାଣ୍ଡିଂ ସମୟରେ, ସିଟିଂ ସମୟରେ, ଲାଇଂ ଡାଉନ୍ ସମୟରେ, ମାନେ ଶୋଇବା ସମୟରେ ଆମର କରେକ୍ଟ ଆଲାଇନମେଣ୍ଟ ରହିବା ଦରକାର ବଡି ଭିତରେ। ଯଦି ଆଲାଇନମେଣ୍ଟ କରେକ୍ଟ ରହୁନି, ତେବେ ଆମର କ'ଣ ହେବ? ମସଲରେ, ଲିଗାମେଣ୍ଟରେ, ଜଏଣ୍ଟସରେ ନିହାତି ଆମର ଚାପ ପଡ଼ିଥାଏ। ତ ତେଣୁ କରିକି ଆମକୁ ଆମର ବଡ଼ିକୁ ସବୁବେଳେ ଆମର ଯେଉଁ ବଡ଼ିର ଆଲାଇନମେଣ୍ଟ ଅଛି, ସେଇଟାକୁ ସବୁବେଳେ ପ୍ରପର୍ ୱେରେ ରଖିବା ଦରକାର। ତ ଜାଣିଗଲ ଗୁଡ୍ ପୋଶ୍ଚରଟା କ'ଣ। ତ ଏଠି ଦେଖନ୍ତୁ, ନେକ୍ସଟ ମାନେ ଇଏ ପଏଣ୍ଟଟାରେ କ'ଣ କହୁଛି? It involves maintaining the natural curves of the spine। ଆମର ସ୍ପାଇନ୍ର ନ୍ୟାଚୁରାଲ୍ କର୍ଭ, ମାନେ ସ୍ପାଇନ୍ର ଯେଉଁ ନ୍ୟାଚୁରାଲ୍ କର୍ଭ ଗୋଟେ ଥାଏ, ସେଇଟା ଠିକ୍ ଭାବରେ ରହିବା ଦରକାର। Positioning of the body in a way that minimize strain on muscle, ligament and joints। ଏବଂ ଆମର ବଡ଼ିଟାକୁ ଏମିତି ଆମେ ୱେରେ ପୋଜିସନ୍ କରିକି ରଖୁଥିବା, ଯେତେବେଳେ କି ଯେଉଁଥିରେ କି ଆମର ଯେଉଁ ମସଲ୍ ଆଉ ଲିଗାମେଣ୍ଟସ୍ ଆଉ ଜଏଣ୍ଟସରେ କମ୍ ଚାପ ପଡ଼ିବ, ବେଶୀ ଚାପ ପଡ଼ିବ ନାହିଁ। ତ ଆମେ ଗୋଟେ ଯଦି ଧରିଯିବା ଏଠି, ଧରନ୍ତୁ ଏଠି ଯେଉଁ ଛବିରେ ଦେଇଛି ଦେଖିପାରୁଥିବେ, ଗୁଡ୍ ଆଲାଇନମେଣ୍ଟ ଯେଉଁ ଦେଇଛି ଏଠି ଦେଖିପାରୁଥିବେ ଛବିରେ, ହେଲା। ଏଠି ଯେଉଁ ଦେଉଛି ଇନକରେକ୍ଟ ପଶ୍ଚର ଆଉ କରେକ୍ଟ ପଶ୍ଚର ଭିତରେ ଦେଖନ୍ତୁ, ଏଠି କ'ଣ କହୁଛି ନା, ଆମର ଯଦି ଶରୀରର ଗୋଟିଏ ଇମାଜିନାରୀ ଲାଇନ୍ ଟାଣିବା, ଇମାଜିନାରୀ ଲାଇନ୍ ଟାଣିବା ଦ୍ୱାରା ସେଇ ଇମାଜିନାରୀ ଲାଇନ୍ ଭିତରେ ଆମର ହେଡ଼୍ଠୁ ଆରମ୍ଭ କରିକି ଟୋ ଯାଏଁ ଯେତିକି ବି ସବୁ ଜଏଣ୍ଟସ୍ ଗୁଡ଼ିକ ଅଛି, ମନେ ରହିଲା କେଉଁଠୁ ନା ହେଡ଼୍ରୁ ଆରମ୍ଭ କରିକି ଟୋ ଯାଏଁ, ମାନେ ସ୍କଲ୍ ଜଏଣ୍ଟସରୁ ଆରମ୍ଭ କରିକି ଆମର ଆଙ୍କେଲ୍ ଜଏଣ୍ଟସ୍ ଯାଏଁ, ସେ ଯେଉଁ ଆମେ ଇମାଜିନାରୀ ଲାଇନ୍ଟା ଟାଣୁଛେ, ଏଇଟା ଇମାଜିନାରୀ ଲାଇନ୍ଟା ୟା ପୂର୍ବରୁ ଯେଉଁ ଆମର ଥିଲା।
ଏକ୍ସିସ୍ ଆଉ ପ୍ଲାନ୍ରେ କହିଥିଲେ, ଯେଉଁ ଏଇ ଇମାଜିନାରୀ ଲାଇନ୍ଟା ଯେଉଁଟା ହେଉଛି, ଯେଉଁ ଏକ୍ସିସ୍ଟା ହେଉଛି, ଏଇଟା କ'ଣ? ଏଇଟା ଭାର୍ଟିକାଲ ଏକ୍ସିସ୍। ସେଇ ଭାର୍ଟିକାଲ ଏକ୍ସିସ୍ ସହିତ ହେଲା ସମସ୍ତେ ସମାନ୍ତରାଳ ଭାବେ ରହିବେ ବା ପୁରା ସମାନ ରହିବେ, ପାରାଲାଲ ରହିବେ, ତେବେ ସେଇଟା ହେବ ଆମର ଗୁଡ୍ ଆଲାଇନମେଣ୍ଟ। ଆଉ ଏଇଭଳିଆ ଆଲାଇନମେଣ୍ଟ ଯଦି ରହୁଛି, ଯେଉଁଥିରେ କି ଦେଖିପାରୁଥିବେ ଆମର ଯେଉଁ ନେକ୍ ଜଏଣ୍ଟସ୍ ରହୁଛି, ଆମର ସୋଲ୍ଡର ଜଏଣ୍ଟସ୍ ରହୁଛି, ହିପ୍ ଜଏଣ୍ଟସ୍ ରହୁଛି, ନି ଜଏଣ୍ଟସ୍ ରହୁଛି, ତା ସହିତ ଆଙ୍କଲ୍ ଜଏଣ୍ଟ ରହୁଛି, ସେମାନେ ଗୋଟିଏ ସେଇ ଇମାଜିନାରୀ ଲାଇନ୍ ଯେଉଁଟା ରହିଛି, ସେଟାକୁ ଆମର ପ୍ଲମ୍ ଲାଇନ୍ ମଧ୍ୟ ମାନେ କହିଥାଉ। ତ ସେଇ ଲାଇନ୍ରେ ଆଲାଇନମେଣ୍ଟ ହେଇକି ରହିବେ, ତେବେ ହିଁ ସେଇଟା ହେବ କ'ଣ? ଆମର ଗୁଡ୍ ପୋଶ୍ଚର୍ ହେବ। ଏଠି ଦେଖନ୍ତୁ, ନେକ୍ର ଯେଉଁ ଜଏଣ୍ଟସଟା ସେ ଇଆଡ଼େ ମୁଭ୍ ହେଇଛି, ଠିକ୍ ଭାବରେ ଆଲାଇନ୍ ହେଇକି ନାହାନ୍ତି, ତେଣୁ ଏଇଟା ହେଉଛି ଇନକରେକ୍ଟ ପୋଶ୍ଚର୍। ଆଉ ଏଇ ଇନକରେକ୍ଟ ପୋଶ୍ଚର୍ରେ ଯଦି ଆମେ ରହିବା ସବୁବେଳେ, ଯେକୌଣସି ପରିସ୍ଥିତିରେ ଯଦି ଆମେ ରହୁଛେ, ତେବେ ସେଇଠି ଆମର କ'ଣ ମସଲ୍ରେ, ଲିଗାମେଣ୍ଟରେ, ଜଏଣ୍ଟସରେ ନିହାତି ଅଧିକ ମାତ୍ରାରେ ଚାପ ପଡ଼ିଥାଏ। ତେଣୁ ଆମକୁ ସବୁବେଳେ good alignment of the body, ଯେଉଁଟାକି ଆମର କହନ୍ତି ସଠିକ ଭାବରେ ଆମର ବଡ଼ିଟାକୁ ଆଲାଇନ୍ କରିକି ରଖିବା, ସେଇଟା ହିଁ ହେଉଛି ଗୁଡ୍ ପୋଶ୍ଚର୍। ତ ଏଟା ଆମେ ଜାଣିଗଲେ ଗୁଡ୍ ପୋଶ୍ଚର୍ଟା କ'ଣ ନା perfect alignment of our body while we standing, sitting and laying down। ଠିକ୍ ଅଛି। ଦେନ୍ ଆମେ ଦେଖିବା importance of good posture। Good ପୋଶ୍ଚର୍ର importance ଗୁଡ଼ିକ କ'ଣ, ଗୁଡ୍ ପୋଶ୍ଚର୍ ଥିଲେ କ'ଣ ସବୁ ହେଇପାରିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, important of good posture, appearance। ଆମର ଯେଉଁ ଆପିୟରାନ୍ସ ଅଛି, ଆମର ଯେଉଁ ଗଠନ ଶୈଳୀଟା ଅଛି, ସେଇଟା ଯଦି ଆମର ଦୃଢ଼ ରଖିବା ବା ଆମର ଯଦି ପୋଶ୍ଚର୍ଟା ଗୁଡ୍ ଥିବ, ତେବେ ସେ ତାହା କ'ଣ ଥାଏ, ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ। ଆଉ ଯେଉଁମାନେ ବି ଦେଖିବେ ଆପଣଙ୍କର, ଆମର ଯେଉଁ ଫିଜିକ୍ସ ଯଦି ଆମର ଭଲ, ଆମର ବଡ଼ିର ଫିଜିକ୍ସ ଯଦି ଆମର ଭଲ ଥିବ ହେଲା, ତେବେ ଯିଏ ବି ଆପଣଙ୍କୁ ମାନେ ଆମକୁ ଦେଖିବ, ସେ ନିହାତି ଆଟ୍ରାକ୍ଟ ହେବ, ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ତା ମାନେ ତାର ଆମ ପ୍ରତି। ଠିକ୍ ଅଛି ନା? ଯେମିତିକି ଆମର ଦେଖନ୍ତୁ, ହ୍ରିତିକ ରୋଶନର ବଡ଼ିଟା ଏଇଠି ଆପଣ ଛବି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖନ୍ତୁ। ଏହାକୁ ଦେଖିଲା ମାନେ ସମସ୍ତେ ଭାବନ୍ତି କି ମୁଁ ଏଇଆ ଭଳିଆ ଆମର ଫିଜିକ୍ସ ହେଇଥାନ୍ତା କି। ନିହାତି ହ୍ରିତିକ ରୋଶନ ସେମାନଙ୍କୁ କ'ଣ ଆଟ୍ରାକ୍ଟ କରୁଛି, ମାନେ ପଜିଟିଭ୍ ଇମ୍ପାକ୍ଟ ପକାଉଛି। ତ କ'ଣ ହେଉଛି, ଯଦି ଆମର ପଶ୍ଚର ଗୁଡ୍ ଥିବ, ତେବେ ଆପିୟରାନ୍ସରେ ନିହାତି ଆମର ପ୍ରଭାବ ପକାଇବ। ତାପରେ ହାଇଜେନିକ୍ ଭ୍ୟାଲୁ ବି ରହିବ, ଯେଉଁଥିରେ କି ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ ଗୁଡ଼ିକ ପାରଫେକ୍ଟଲି ବା ଏଫିସିଏଣ୍ଟଲି କାମ କରିପାରିବେ, ବଡି ଫଙ୍କସନିଂ ହେଇପାରିବ ଇଣ୍ଟରନାଲ୍ ଅର୍ଗାନ ପ୍ରପର୍, ଆମେ ବ୍ରିଦିଂ ନେଇପାରିବା, ଆମର ଯେଉଁ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିବ। ତାପରେ ହେଉଛି ଆମର ଯେଉଁ ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମ୍ ବି ଠିକ୍ ରହିବ, ହାଇଜେନିକ୍ ଭ୍ୟାଲୁ ବି ରହିବ, ଯଦି ଆମେ ଗୁଡ୍ ପୋଶ୍ଚରକୁ ମେଣ୍ଟେନ୍ କରି ରଖୁଛେ। ଦେନ୍ ଆମର ମସ୍କୁଲାର ଷ୍ଟ୍ରେନ୍ଥ ବି ରହିବ, ଯେଉଁଠିକି ଆମର ଯେତିକି ବି ଆମର କାପାସିଟି ଅଛି, ଆମର ୱାର୍କ ଅନୁଯାୟୀ ଆମର କାପାସିଟି ଅଛି, ସେତିକି ଆମେ ଯେମିତି ଆମେ ଏଫିସିଏଣ୍ଟଲି କରିପାରୁଥିବା, ଫୁଲ୍ କାପାସିଟିରେ କରିପାରୁଥିବା, ଯଦି ଆମର ମସ୍କୁଲାର ଷ୍ଟ୍ରେନ୍ଥ ରହୁଛି ଆଉ ଆମର ଗୁଡ୍ ପୋଶ୍ଚର ରହୁଛି। ଠିକ୍ ଅଛି। ଦେନ୍ ଆଉ କିଛି ଦେଖିଦେବା ଇମ୍ପୋର୍ଟାନ୍ସ କ'ଣ ହେଇଥାଏ, ଇମ୍ପୋର୍ଟାଣ୍ଟ ଆମର ପୋଶ୍ଚର ଯଦି ଗୁଡ୍ ଥିବ। ତ ଦେଖନ୍ତୁ, ଏଠି କହୁଛି, ପ୍ରଥମ ପଏଣ୍ଟ କହୁଛି, allow movements with the least amount of strain and damage ହେଲା। ଆଉ ଯେତିକି ବି ଆମେ ମୁଭମେଣ୍ଟ କରୁଛେ, ସେତେବେଳେ ଆମର କ'ଣ, ଯେତେବେଳେ ଆମେ ମୁଭମେଣ୍ଟ କରୁଛେ ମାନେ ଜଏଣ୍ଟସ୍ ନିହାତି କାମ କରୁଥିବ। ତ ସେ ଜଏଣ୍ଟସ୍ ଉପରେ ବା ମସଲ୍ ଉପରେ ହେଲା ଆମର କ'ଣ କମ୍ ଚାପ ପଡ଼ିବ, ଯଦି ଆମର ଗୁଡ୍ ପୋଶ୍ଚର ଥିବ ତ ହେଲା। ଦେନ୍ ହେଉଛି help you feel safe and well balance। ଆମର ବଡ଼ିକୁ ସବୁବେଳେ ବାଲାନ୍ସ କରିକି ରଖିବ, ଯାହାଫଳରେ ଆମେ ବଡ଼ିଟା ସବୁବେଳେ ସେଫ୍ରେ ରହିବ, ଯେମିତିକି ଆମେ ଇମ୍ବାଲାନ୍ସ ନ ହେବା। ଠିକ୍ ଅଛି। ଆମର ଯେଉଁଟା ରହୁଛି ନ୍ୟୁରୋମସ୍କୁଲାର କୋଅର୍ଡିନେସନଟା ଠିକ୍ ରହିବ। ଠିକ୍ ଅଛି। ଦେନ୍ ହେଉଛି help you to do every day task easily। ଆଉ ଯାହା ବି ଆପଣଙ୍କୁ ଡେ ଟୁ ଡେ ଟାସ୍କ ମିଳିବ ନା, ତ ଆପଣ ସହଜରେ ୱିଦାଉଟ୍ ଥକାପଣରେ କାମଟି କରିପାରିବେ। ଦେନ୍ ହେଉଛି କ'ଣ next point, improving breathing and circulation। ଆମର ବ୍ରିଦିଂ ଏବଂ ସାର୍କୁଲେସନରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଦେନ୍ ହେଉଛି କ'ଣ, support proper alignment of bones and joints। ଆମର ଯେଉଁ ବୋନ୍ସ ଆଣ୍ଡ ଜଏଣ୍ଟସର ପ୍ରପର୍ ଆଲାଇନମେଣ୍ଟଟାକୁ ସେ ସପୋର୍ଟ କରିଥାଏ ହେଲା। ତେଣୁ ଆମକୁ ମାନେ ବାଉଣ୍ଡ ଆମେ ଗୁଡ୍ ପୋଶ୍ଚରକୁ ମେଣ୍ଟେନ୍ କରିକି ରଖିବା, ବ୍ୟାଡ୍ ହ୍ୟାବିଟ୍ସ କିଛି କରିବା ନାହିଁ, ପ୍ରପର୍ ଏକ୍ସରସାଇଜ୍ କରିବା, ଯାହାଫଳରେ କି ଆମର ପୋଶ୍ଚରଟି, ଆମର ଯେଉଁ ରହିଛି ଗୁଡ୍ ପୋଶ୍ଚର ବା ଆମର ଯେଉଁ ବଡ଼ିର ଆଲାଇନମେଣ୍ଟଟା ଠିକ୍ ଭାବରେ ରହିପାରିବ। ଠିକ୍ ଅଛି। Reduce strain on muscle and alignment। ଆମର ଯେଉଁ ମସଲା, ଆମର ଲିଗାମେଣ୍ଟ ଆଉ ମସଲରେ ଯେଉଁ ଚାପଟା ଯେଉଁ ପଡ଼ିଥାଏ, ସେଇଟା ଆମର କ'ଣ ହେବ? ରିଡ୍ୟୁସ୍ ହେବ। Prevent back, neck and shoulder pain। ଆମର ଯଦି ଗୁଡ୍ ପୋଶ୍ଚର ଆମର ଥିବ, ତେବେ ଆମେ କ'ଣ ସେ କ'ଣ କରିଥାଏ, ଆମର ପିଠିରେ ନା ଆମର ବେକରେ ଏବଂ ସୋଲ୍ଡରରେ ପେନ୍କୁ ସେ ରିଡ୍ୟୁସ୍ କରିଥାଏ। ତ ଏଇଗୁଡ଼ିକ ହେଲା ଆମର ଇମ୍ପୋର୍ଟାନ୍ସ ଅଫ୍ ଗୁଡ୍ ପୋଶ୍ଚର ହେଲା। ଦେନ୍ ଆମେ ଏବେ ଦେଖିବା ପୋର୍ ପୋଶ୍ଚର କ'ଣ ହେଲା। ପୋର୍ ପୋଶ୍ଚର କ'ଣଟା ଦେଖିଦେବା। ତ ଦେଖନ୍ତୁ, ପୋର୍ ପୋଶ୍ଚର କ'ଣ କହୁଛି। Poor posture is a awkward way of holding your body that can strain your muscles and joints. It can cause pain, headache and other health problems. ତ ପୋର୍ ପୋଶ୍ଚରଟା କ'ଣ? ପୋର୍ ପୋଶ୍ଚର ଗୋଟେ ଅକ୍ୱାର୍ଡ ପୋଜିସନ୍, ଯେଉଁଥିରେ କି ଅକ୍ୱାର୍ଡ ପୋଜିସନ୍ରେ ଆମେ ସବୁବେଳେ ରହିବା। କେମିତି? ସିଟିଂ, ଆମେ ଠିଆ ହେଇଥିବା ଗୋଟେ ଅକ୍ୱାର୍ଡ ପୋଜିସନ୍ରେ ଠିଆ ହେଇଥିବା, ବସିବା ବେଳେ ଗୋଟେ ଅକ୍ୱାର୍ଡ ପୋଜିସନ୍ରେ ବସିବା କିମ୍ବା ଶୋଇବା ବେଳେ ଅକ୍ୱାର୍ଡ ଇଏରେ ବସିବା, ଯେଉଁଟାକି ଆମର ପ୍ରପର୍ ଆମର ଯେଉଁ ରହିଛି ଗୋଟେ ଆମର ଯେଉଁ ଇମାଜିନାରୀ ଲାଇନ୍ ରହୁଛି ବା ଭାର୍ଟିକାଲ ଲାଇନ୍ ସହିତ ଆମର ଜଏଣ୍ଟସ୍ ଗୁଡ଼ିକ ଆଲାଇନମେଣ୍ଟ ହେଇକି, ମାନେ ଆଲାଇନମେଣ୍ଟ ହେଇକି ରହିବନି। ଯଦି ସେଇଟା ଜିନିଷ ନ ରହୁଛି, ତେବେ ସେଠି ଆମର କ'ଣ ବ୍ୟାଡ୍ ପୋଶ୍ଚର ହେଇଥାଏ। ଠିକ୍ ଅଛି। ତ ଅକ୍ୱାର୍ଡ ପରିସ୍ଥିତିରେ ଆମ ବଡ଼ିକୁ ହୋଲ୍ଡିଂ କରି ରଖିବାଟାକୁ ଆମେ କ'ଣ କହୁଛେ? ପୋର୍ ପୋଶ୍ଚର ବୋଲି କହୁଛେ, ଯାହାଫଳରେ କି ଆମର କ'ଣ ଆମର ଯେଉଁ ଯେତିକି ସବୁ ଜଏଣ୍ଟସ୍ ଏରିଆରେ ପେନ୍ ହେବ। ଯଦି ପ୍ରପର୍ ୱେରେ ଆମେ ମାନେ ଠିକ୍ ଭାବରେ ସିଟିଂ କରି ବସିପାରୁ, ବସିକି ମାନେ ଟିଭି ଦେଖିବା ସମୟରେ ଆମେ ପ୍ରପର୍ ୱେରେ ବସୁନେ କିମ୍ବା ମାନେ ମୋବାଇଲ ପ୍ରପର୍ ୱେରେ ଆମେ ୟୁଜ୍ କରୁନେ, ମାନେ ଆମର ଯେଉଁ ନେକ୍ ଇଏଟାକୁ ବେଣ୍ଡ କରିକି ସବୁବେଳେ ରଖୁଛେ, ତ ମୁଣ୍ଡ ବଥାର ପ୍ରୋବ୍ଲେମ୍ ବି ରହୁଛି। ଆଉ ଅଦର ଯେତିକି ସବୁ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ବି ଦେଖିବା ପାଇଁ ମିଳିଥାଏ। ଏଇଠି ଆପଣ ଛବିରେ ଦେଖିପାରୁଥିବେ କେଉଁଟା କରେକ୍ଟ ପଶ୍ଚରରେ ଯାଉଛି, କେଉଁଟା ଇନକରେକ୍ଟ ପଶ୍ଚରରେ ଯାଉଛି। ଦେଖନ୍ତୁ, ଏଇଠି ଆମର ଇଏ ଠିକ୍ ଭାବରେ ଚାଲୁଛି, ମାନେ ଆମର ପ୍ରପର୍ ଆଲାଇନମେଣ୍ଟ ହେଇକି ରହୁଛି ଗୋଟେ ଇମାଜିନାରୀ ସହିତ। କିନ୍ତୁ ଏଠି ଦେଖନ୍ତୁ ରହୁନି, ହେଲା। ଏଠି ସିଟିଂ ପୋଜିସନରେ ବି ଏଠି ଦେଖିପାରୁଥିବେ, ଜଣେ ଯେଉଁ କମ୍ପ୍ୟୁଟରଟା ଚଲାଉଛି, ସେ ତାର ସିଟିଂ ପୋଜିସନଟା ମାନେ ପାରାଲାଲ ନାହିଁ ଜଏଣ୍ଟସ୍ ସହିତ, ଠିକ୍ ଅଛି। ଜଏଣ୍ଟସ୍ ସହିତ ଆମର କ'ଣ ସମାନ୍ତରାଳ ଭାବରେ ନାହିଁ, ହେଲା। ଦେନ୍ ଶୋଉଛି ବି ଦେଖନ୍ତୁ, ଶୋଉଛି ବି ଏଠି ତାର ଦେଖନ୍ତୁ ଆଲାଇନମେଣ୍ଟ। ଏଠି ଯଦି ଆଲାଇନମେଣ୍ଟଟା ଲାଇନଟା ଆସୁଛି, ତ ଏଠି ଆମର ଯେଉଁ ନେକ୍ ଇଏଟା, ନେକ୍ର ଜଏଣ୍ଟସଟା ଉପରକୁ ପଳାଉଛି, ତେଣୁ ପ୍ରପର୍ ଆଲାଇନମେଣ୍ଟ ହେଉନି। ତେଣୁ ସେଠି ନିହାତି ନେକ୍ ପାଖରେ ଆମର ନିହାତି ପେନ୍ ମାନେ ଦେଖାଦେବ। ଏଠି ଦେଖିଥିବେ ଜୁମ୍ରେ ଦେଖନ୍ତୁ, ଏଠି ଶୋଉଛି ବି ଦେଖନ୍ତୁ, ପ୍ରପର୍ ଆଲାଇନମେଣ୍ଟ ରହିକି ରହିଛି, ଏଠି କିଛି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଶୋଉଛି ଯେତେବେଳେ ଏଠି ତାର ନେକ୍ ଜଏଣ୍ଟସଟା ଉପରକୁ ହେଇକି ରହିଛି, ମାନେ ପ୍ରପର୍ ଗୋଟେ ଲାଇନ୍ରେ ରହୁନାହିଁ, ହେଲା। ତ ଏସବୁ ଜିନିଷକୁ ଆମେ ଧ୍ୟାନ ରଖିବା। ବସିବା ସମୟରେ କେମିତି ବସିବା, ଛବିରେ ଦେଖିପାରୁଥିବେ, ପ୍ରପର୍ ଆମର ଆଲାଇନମେଣ୍ଟଟା ଠିକ୍ ରହିବା ଦରକାର ବେସିକାଲି, ହେଲା। ନହେଲେ ଆମର ପୋର୍ ପଶ୍ଚର ହେବାର ସମ୍ଭାବନା ରହିଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, କଜ୍ ଅଫ୍ ପୋର୍ ପଶ୍ଚର, ହେଲା। ପୋର୍ ପଶ୍ଚର କ'ଣ ପାଇଁ ହେଇଥାଏ, ହେଲା। ଗୋଟେ ବ୍ୟାଡ୍ ହ୍ୟାବିଟ୍ ଯଦି ଆମେ ଜାଣିଛୁ, ଆଉ ଲାକ୍ ଅଫ୍ ନଲେଜ୍ ଥିବ, ଯଦି ଆମେ କେମିତି ଆମର ବଡ଼ିକୁ ସବୁବେଳେ ମେଣ୍ଟେନ୍ ମାନେ ଗୋଟେ ଲାଇନ୍ରେ ଆଲାଇନମେଣ୍ଟ କରିକି ରଖିବା, ସେଇଟା ଯଦି ଜାଣିନଥିବ, ସେ ଦ୍ୱାରା ବି ହେଇଥିବ। କିନ୍ତୁ ଦେଖିବାକୁ ଗଲେ ମାନେ ପୋର୍ ପଶ୍ଚର ବା ବ୍ୟାଡ୍ ପଶ୍ଚର ବାଇ ବାର୍ଥ ବି ହେଇଥାଏ, ନହେଲେ ଏନଭାଇରନମେଣ୍ଟରୁ ଆସିଥାଏ ବା ଇଞ୍ଜୁରି ହେବା ଦ୍ୱାରା ହେଇଥାଏ, ଠିକ୍ ଅଛି। ତ ବାଇ ବାର୍ଥରୁ ଏଠି ଦେଖିପାରୁଥିବେ କିଛି ରୋଗ ଥାଏ, ଯେଉଁଟାକି କ୍ଲବ୍ ଫୁଟ୍ ବା ସ୍ପିନା ବିଫିଡା ହେଇଥାଏ, ହେଲା, ଯେଉଁଟାକି ପିଲାମାନଙ୍କର, ଛୋଟ ପିଲାମାନଙ୍କ ପାଖରେ ଦେଖିବା ପାଇଁ ମିଳିଥାଏ। କେତେବେଳେ? ବାଇ ବାର୍ଥ ମାନେ ଜନ୍ମ ହେବାରୁ। ଆଉ ଗୋଟେ ଏନଭାଇରନମେଣ୍ଟ ବା ଇଞ୍ଜୁରିରୁ ଆସିଥାଏ, ଯେଉଁଟାକି ଆମର ପରିବେଶରୁ ଆସିଥାଏ। କ'ଣ ହେଉଥାଏ ନା ଆମର ମସଲ୍ ୱିକ୍ ହେବା। ମସଲ୍ ୱିକ୍ ହେବା ଗୋଟେ ବ୍ୟାଡ୍ ପଶ୍ଚରର କାରଣ। ଦେନ୍ ହେଉଛି heavy stress on joints and muscle, ହେଲା। ଆମର ଜଏଣ୍ଟ ଆଣ୍ଡ ମସଲ୍ରେ ହେଭି ଷ୍ଟ୍ରେସ୍ ମାନେ ବେଶୀ ଚାପ ପକାଇବା ଦ୍ୱାରା ନିହାତି ହେବ। ମାନେ କଜ୍ କାହାକୁ ଆମେ ଦେଖୁଛେ, ବ୍ୟାଡ୍ ହ୍ୟାବିଟ୍ସ ରହିବା ଦ୍ୱାରା। ବ୍ୟାଡ୍ ହ୍ୟାବିଟ୍ସ ମାନେ କେମିତି ଆମେ ମାନେ ଶୋଇବା ବେଳେ କିମ୍ବା ଟିଭି ଦେଖିଲା ବେଳେ ବା ଆମର ଏଇ ଚାଲିବା ବେଳେ ଆମର ଯଦି ପଶ୍ଚରକୁ ଠିକ୍ ଭାବରେ ମେଣ୍ଟେନ୍ କରୁନି, ନିହାତି ତାହେଲେ ଦେଖାଦେବ, ମାନେ ଆମର ବ୍ୟାଡ୍ ପଶ୍ଚରରେ ଆସିବ ବା ଡିଫର୍ମିଟିସ୍ ଦେଖାଦେବ, ଠିକ୍ ଅଛି। ତ ବ୍ୟାଡ୍ ହ୍ୟାବିଟ୍ସକୁ ସବୁ ଦୂରେଇବା। ଡେ ଟୁ ଡେ ଆକ୍ଟିଭିଟି ଯେତିକି ସବୁ ରହିଛି, such as sitting at a computer and watching TV, ହେଲା, ପ୍ରପର୍ ଇଏରେ ଟିଭି ଆମର ଦେଖିବା। ଏଠି ଦେଖନ୍ତୁ, ହେଲା, ଏଭଳି ଭାବରେ ଆମେ ଯଦି ଠିକ୍ ଭାବରେ ବସିକି ଟିଭି ଦେଖୁଛେ, ତେବେ ନୋ ପ୍ରୋବ୍ଲେମ୍। କିନ୍ତୁ ଏମିତି ଆମେ ବେଣ୍ଡ ହେଇକି ଇଏ ହେଇକି, ଯାହାଫଳରେ କି ଚାପ ପଡ଼ିବ ଆମର, ନିହାତି ସ୍ପାଇନ୍ ଉପରେ ଚାପ ପଡ଼ିବ, ହେଲା, ପ୍ରେସର୍ ପଡ଼ିବ। ତେଣୁ ଏସବୁ କରିବା ନାହିଁ। ଏଇଟା ହେଉଛି ବ୍ୟାଡ୍ ପଶ୍ଚରରେ ଯାଉଛି, ଠିକ୍ ଅଛି। ତ ଆମର ଡେ ଟୁ ଡେ ଯାହା ବି ଆକ୍ଟିଭିଟି କରୁଛେ, ସେଇଟାକୁ ଠିକ୍ ଭାବରେ ମେଣ୍ଟେନ୍ କରିକି ରଖିବା, ହେଲା। Holding a position for too long time, ଏଇଟା FIR ହେଇଯାଇଛି, ଏଠି ଫର୍ ହେବ, ଫର୍ ଟୁ ଲଙ୍ଗ୍ ଟାଇମ୍। ଗୋଟେ ପୋଜିସନ୍ରେ ଆମର ବସି ସମୟ ବସିକି ରହିବା, ମାନେ ବ୍ୟାଡ୍ ପଶ୍ଚରରେ ବସିକି ରହିବା ଲଙ୍ଗ୍ ଟାଇମ୍ ପାଇଁ, ତେବେ ବି ଆମର ପୋର୍ ପଶ୍ଚର ହେଇଥାଏ। ୱାର୍କ ଲୋଡ଼୍, ଯେତିକି ଆପଣଙ୍କୁ ୱାର୍କ ଲୋଡ଼୍ ମିଳିବା କଥା ତାଠୁ ଅଧିକା ୱାର୍କ ଲୋଡ଼୍ ମିଳିବ ଆଉ ସେଇ କାମ ଗୁଡ଼ିକ କରିବା, ଯାହାଫଳରେ ନିହାତି ପ୍ରୋବ୍ଲେମ୍ ସୃଷ୍ଟି ହେବ। ଦେନ୍ ହେଉଛି ଲାକ୍ ଅଫ୍ ଏକ୍ସରସାଇଜ୍। କୌଣସି ଗୋଟିଏ କାମ କରିବା ପୂର୍ବରୁ ଏକ୍ସରସାଇଜ୍ ନ କରିବା ବା କୌଣସି ଗୋଟେ ଖେଳ କରିବା ପୂର୍ବରୁ ଏକ୍ସରସାଇଜ୍ ନ କଲେ ଆମ କ୍ରାମ୍ପ ଫ୍ରାମ୍ପ ଦୁନିଆ ଜିନିଷ ଆସିଥାଏ, ଯାହାଫଳରେ ଇଞ୍ଜୁରି ହେବାର ସମ୍ଭାବନା ଥାଏ। ଓବେସିଟି। ଓବେସିଟି ମାନେ ମୋଟାପଣ ହେଲେ ମଧ୍ୟ ଆମର କ'ଣ ହେଇଥାଏ ନା ପୋର୍ ପଶ୍ଚରର କାରଣ ହେଇଥାଏ। କାହିଁକିନା ମୋଟାପଣ ହେବା ଦ୍ୱାରା ଜଏଣ୍ଟସ୍ ଗୁଡ଼ିକରେ ଆମର କ'ଣ ଅଧିକ ପ୍ରେସର ପଡ଼ିଥାଏ। ତେଣୁ ସବୁ ଜିନିଷକୁ ଆମେ ଏଭଏଡ଼ କରିବା, ହେଲା। ଏଇଟା ସବୁ ବ୍ୟାଡ୍ ପଶ୍ଚରରେ ଯାଉଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କିଛି ଡିଜିଜ୍ ହେଲେ ମଧ୍ୟ ବ୍ୟାଡ୍ ପଶ୍ଚର ହେଇଥାଏ, ହେଲା, ବା ପୋର୍ ପଶ୍ଚର ହେଇଥାଏ। କେମିତି କୁହନ୍ତୁ? ଡିଜିଜ୍ରେ ଦେଖିପାରୁଥିବେ ଏଠି ପୋଲିଓମାଇଲାଇଟିସ୍ ହେବା ଦ୍ୱାରା ଏଇଭଳିଆ ବଡି ହେଇଥାଏ। ଦେନ୍ ଅଷ୍ଟିଓପୋରୋସିସ୍, ଯେତିକି ହାଡ଼ ଜନିତ ରୋଗ ଯଦି ହେଇଥିବ, ତେବେ ଏଇଭଳିଆ ହେଇଥିବ। ଦେନ୍ ହେଉଛି ରିକେଟ୍ସ ହେଲେ ଏଇଭଳିଆ ହେଇଥାଏ, ଠିକ୍ ଅଛି। ଦେନ୍ ଆମର ଯେଉଁ ମାଲନ୍ୟୁଟ୍ରିସନ୍, ଉତ୍ତମ ପୋଷଣ ଯଦି ଆପଣ ନ ଦେବେ, ତେବେ ଶରୀର ଏଇଭଳିଆ ହେଇଥାଏ, ଠିକ୍ ଅଛି, ଯେଉଁଟାକି ଆପଣ ଛବିରେ ଦେଖିପାରୁଥିବେ। ଦେନ୍ ଆକ୍ସିଡେଣ୍ଟ ଦ୍ୱାରା ବି କିଛି ପଶ୍ଚରରେ ଆମର ଏବନର୍ମାଲିଟି ଦେଖିବା ପାଇଁ ମିଳିଥାଏ, ହେଲା। ତ ସାଙ୍ଗମାନେ, ଏଇଆ ଥିଲା ବ୍ୟାଡ୍ ପଶ୍ଚର, ଯେଉଁଟାକି ଆମେ ଆଲୋଚନା କଲୁ। ଦେନ୍ ଦେଖିଲେ ହେଉଛି ଆମର ମାନେ କ'ଣ ପାଇଁ ପୋର୍ ପଶ୍ଚର ବା ବ୍ୟାଡ୍ ପଶ୍ଚର ଆମ ଶରୀରରେ ହେଇଥାଏ। ତ ଏବେ ଆମେ ଦେଖିଦେବା ସେଇ ବ୍ୟାଡ୍ ପଶ୍ଚର ବା ପୋର୍ ପଶ୍ଚର ହେବା ପରେ ଆମ ଶରୀରରେ କ'ଣ ସବୁ ଇଫେକ୍ଟ ପକେଇଥାଏ, ହେଲା। ନିହାତି ଏଇଠି ଯେଉଁ ପ୍ରଥମ ପଏଣ୍ଟଟା ଦେଉଛି, ନେକ୍, ବ୍ୟାକ୍ ଆଣ୍ଡ ସୋଲ୍ଡରରେ ପେନ୍ ହେବ, ମୁଣ୍ଡ ବଥା ହେବ, ପୋର୍ ସାର୍କୁଲେସନ୍, ହେଲା, ସାର୍କୁଲେସନ୍ରେ ମାନେ ଉତ୍ତମ ଭାବରେ ଆମେ ସାର୍କୁଲେସନ୍ କରିପାରିବାନି, ବ୍ଲଡ଼ ସାର୍କୁଲେସନ୍ ହେଇପାରିବନି, ଥକାପଣ ଜଲ୍ଦି ଆସିବ, ପୁଅର୍ ଡାଇଜେସନ୍ ହେବ, ପୁଅର୍ ବ୍ରିଦିଂ ହେବ, ଆମର ଷ୍ଟ୍ରେସ୍ ମଧ୍ୟ ଇନକ୍ରିଜ୍ ହେଇଥାଏ ଯଦି ଆମର ପୁଅର୍ ପଶ୍ଚର୍ ଥାଏ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଆ ଥିଲା ହେଉଛି ଆମର ପଶ୍ଚର୍ ଉପରେ, ଯେଉଁଟାକି ବ୍ୟାଡ୍ ପଶ୍ଚର୍ କ'ଣ, ତାର ଇମ୍ପୋର୍ଟାଣ୍ଟ କ'ଣ, ପୁଅର୍ ପଶ୍ଚର୍ କ'ଣ, କ'ଣ ପାଇଁ ହେଇଥାଏ, କ'ଣ ସବୁ ଇଫେକ୍ଟ ପକାଇଥାଏ, ସେଇଆ ଜାଣିଲୁ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେଉଁ ଆମର ଯେତିକି ସବୁ ବଡି ଡିଫର୍ମିଟିଜ୍ ଗୁଡ଼ିକ ହେଇଛି ବା ପୁଅର୍ ପଶ୍ଚର୍ କେମିତି ହେଇଥାଏ, ହେଲା, କ'ଣ କ'ଣ ଥାଏ ଏବଂ ତାକୁ କେମିତି ଡାଇଗ୍ନୋସ୍ କରିପାରିବା ବା କେମିତି ତାକୁ ପ୍ରିକସନ୍ ଦେଇପାରିବା। ଦେଖନ୍ତୁ, ମୁଖ୍ୟତଃ ଆମର ଯେଉଁ ରହିଛି ବଡି ଡିଫର୍ମିଟିଜ୍ରେ ଏଇଠୁ ହିଁ କ୍ୱେଶ୍ଚନ୍ ଆସିଯାଏ ବଡି ଡିଫର୍ମିଟିଜ୍ର, ଯେଉଁଟାକି ଆମର କ'ଣ ଆମର ଅପର ଲିମ୍ବରେ ଦେଖିବା ପାଇଁ ମିଳିଥାଏ, ସ୍ପାଇନାଲ୍ ଯେଉଁ ଇଏରେ ଅଛି ସ୍ପାଇନ୍ରେ ଦେଖିବା ପାଇଁ ମିଳିଥାଏ, ଆଉ ଲୋଅର ଲିମ୍ବରେ ବିଶେଷ କରିକି ବଡି ଡିଫର୍ମିଟିଜ୍ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଅପର ଲିମ୍ବରେ, ଲୋଅର ଲିମ୍ବରେ, ତା ସହିତ ସ୍ପାଇନ୍ରେ କ'ଣ କ'ଣ ସବୁ ବଡି ଡିଫର୍ମିଟିଜ୍ ହୁଏ, କ'ଣ ପାଇଁ ହୁଏ ଏବଂ ହେଇସାରିଲା ପରେ ତାକୁ କେମିତି ଡାଇଗ୍ନୋସ୍ କରିବା ବା କେମିତି ପ୍ରିକସନ୍ ଦେବା ବା କେମିତି ଠିକ୍ କରିପାରିବା, ସେ ବିଷୟରେ ଆମେ ବ୍ରିଫଲି ଆଲୋଚନା କରିବା। ତ ଆଶା କରିକି ଆଜି ବି ଯାହା ବି ଆପଣଙ୍କ ସବୁ ମୁଁ ଆଲୋଚନା କଲି, ଆପଣ ବୁଝିପାରିଥିବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।